ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଡେଙ୍ଗୁର ଯେଉଁ ବ୍ୟାପକତା ବା ଡେଙ୍ଗୁ ଯେଉଁଭଳି ଭାବେ ଭୟାବହ ରୂପ ନେବାକୁ ବସିଲାଣି, ତେଣୁ ଆମକୁ ସତର୍କ ଆଉ ସଚେତନ ରହିବାକୁ ପଡ଼ିବ। ପାଖାପାଖି 30ଟି ଜିଲ୍ଲାକୁ ଛୁଇଁ ସାରିଲାଣି ଡେଙ୍ଗୁ, ତେଣୁ ଅଧିକରୁ ଅଧିକ ସତର୍କତା ସଚେତନତା ନିହାତି ଆବଶ୍ୟକ। ଏ ସମ୍ପର୍କରେ ଆଜିର ମୁଦ୍ଦାରେ ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା। 30ଟି ଯାକ ଜିଲ୍ଲାକୁ ଡେଙ୍ଗୁର ଚିହ୍ନ 30 ଯାକ ଜିଲ୍ଲାରୁ ମିଳିସାରିଲାଣି। ଓଡ଼ିଶାର 30 ଯାକ ଜିଲ୍ଲାରେ ଡେଙ୍ଗୁ ତାର କାୟା ବିସ୍ତାର କରିସାରିଲାଣି। ଏନେଇ ଆଗକୁ ଆଲୋଚନାକୁ ଯିବା ପୂର୍ବରୁ ଆସନ୍ତୁ ଶୁଣିନେବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର କ'ଣ ପ୍ରତିକ୍ରିୟା ରହିଛି ଏ ବାବଦରେ।
ଯଦି ଗତ ବର୍ଷର ଡାଟା ବି ଦେଖିବେ, ଏଇଟା ପିକ୍ ପିରିୟଡ଼ ରହିବ ସେପ୍ଟେମ୍ବର ଏଣ୍ଡ ପର୍ଯ୍ୟନ୍ତ। କିଛି କିଛି ଆକ୍ଟିଭିଟି ହେଇକି ଗ୍ରାଜୁଆଲି ସେପ୍ଟେମ୍ବର ବେଳକୁ କମି ଆସେ। କିନ୍ତୁ ବର୍ତ୍ତମାନ ତ ପ୍ରେଡ଼ିକ୍ଟ କରିବା ଡିଫିକଲ୍ଟ, ବର୍ଷା ଚାଲିଛି, ତେଣୁ ଇଏ ଆକ୍ଟିଭିଟି ରହିବ। ଏ କଥା। ଦ୍ୱିତୀୟ କଥା ହେଉଛି, ଯାହା ଆମେ ସମସ୍ୟା ଉପଲବ୍ଧି କରାହେଇଥିଲା ତାର ନିବାରଣ ପାଇଁ ବନ୍ଦୋବସ୍ତ ଚାଲିଛି। ଶଯ୍ୟା ସଂଖ୍ୟା ବଢ଼ା ହେଇଛି। ଆପଣ ଜାଣିଛୁ 4ଟା ଅର୍ବାନ୍ ପିଏସ୍ରେ ବେଡ଼୍ ରେଡ଼ି। ଆମେ ଲୋକଙ୍କୁ ନିବେଦନ କରିବୁ, ଯେଉଁମାନେ ମାଇଲ୍ଡ କେସେସ୍ ଅଛନ୍ତି ସେଇ ପାଖାପାଖି ଲୋକ, ଯେମିତି Patia urban PHC, unit 4 urban PHC, Dumduma urban PHC and BMC ଲୋକମାନେ କ୍ୟାପିଟାଲ ହସ୍ପିଟାଲ ନ ଯାଇକି ସେଇଠି ଫାସିଲିଟି ଆଭେଲ୍ କରନ୍ତୁ। ଦେଖନ୍ତୁ, ଇଏ ଭାଇରାଲ ଡିଜିଜ୍, ଏହାର ଭ୍ୟାକ୍ସିନ୍ କିଛି ନାହିଁ। ଦ୍ୱିତୀୟ କଥା, ମଶା ଦ୍ୱାରା ଟ୍ରାନ୍ସମିସନ୍ ହେଉଛି। ଗୋଟେ କଥା ନିର୍ମଳ, ମଣିଷ ଦେହରୁ ମଣିଷ ଦେହକୁ ଟ୍ରାନ୍ସମିସନ୍ ହେବା ନାହିଁ, ଲୋକ ସେଥିପାଇଁ ଡରନ୍ତୁନି। ଦ୍ୱିତୀୟ କଥା ହେଉଛି, ଚିକିତ୍ସା ପାଇଁ ଯାହା ବନ୍ଦୋବସ୍ତ ସରକାରୀ ସ୍ତରରେ ନିଶ୍ଚିତ ଭାବରେ ଆଭେଲେବୁଲ୍ ଅଛି।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁଭଳି ଭାବେ ଡେଙ୍ଗୁର ସ୍ଥିତି ରହିଛି ସେଥିପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ, ବରଂ ସତର୍କତା ଓ ସଚେତନତା ଗୁରୁତ୍ୱପୂର୍ଣ୍ଣ। ମଶା ମାଧ୍ୟମରେ ଏ ଡେଙ୍ଗୁ ରୋଗ ମଣିଷରୁ ମଣିଷକୁ ବ୍ୟାପିଥାଏ। କୌଣସି ସମୟରେ ଏଇଟା ଡିଆଁ ରୋଗ ବୋଲି କୁହାଯାଇପାରିବ ନାହିଁ। ଏହାର ଏକ ବାହକ ହେଉଛି ମଶା। ତେଣୁ ମଶା ଦାଉରୁ ଯଦି ମଣିଷ ନିଜକୁ ସୁରକ୍ଷିତ ରଖିପାରିଲା, ତାହେଲେ ଡେଙ୍ଗୁ ଦାଉରୁ ସୁରକ୍ଷିତ ରହିବା ସହଜ ହୋଇପାରିବ। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ ଏବଂ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବରକୁ ଯଦି ଦେଖିବା, ଆଜିର ସମୟରେ 30ଟି ଯାକ ଜିଲ୍ଲାରେ ବର୍ତ୍ତମାନ ଡେଙ୍ଗୁର ଉପସ୍ଥିତି ଦେଖିବାକୁ ମିଳିଲାଣି ଏବଂ ପୂର୍ବ ବର୍ଷ ଅପେକ୍ଷା ଡେଙ୍ଗୁ ଅଧିକ ପରିମାଣରେ ଚିହ୍ନଟ ହେଉଛି। ଯଦିଓ ଅଧିକ ମାତ୍ରାରେ ଟ୍ରେସିଂ ହେଉଛି, ଅଧିକ ମାତ୍ରାରେ ଟେଷ୍ଟ କରାଯାଉଛି, ସେଥିପାଇଁ ଏ ସଂଖ୍ୟା ଆସୁଛି, କିନ୍ତୁ ଲୋକମାନଙ୍କ ଭିତରେ ସଚେତନତା ଯେଉଁଭଳି ଭାବେ ବୃଦ୍ଧି ପାଇବା କଥା, ଲୋକମାନେ ଅନ୍ତତଃ ବର୍ଷା ଦିନେ ମଶା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଯେଉଁଭଳି ଭାବେ ଉପାୟ ଅବଲମ୍ବନ କରିବା କଥା, ପ୍ରକୃତରେ ଆଜିର ସମୟରେ ଗୋଟେ ସନ୍ତୋଷଜନକ ସ୍ଥିତି ଆମେ ତାକୁ ନେଇକି ଦେଖିପାରୁଛେ କି? ସେ ତ ଜାନକୀଶ ବଡ଼ପଣ୍ଡା।
ନାଇଁ, ଲୋକଙ୍କ ଭିତରେ ସଚେତନତା ବଢ଼ିଛି।
ଆଚ୍ଛା,
ଅନ୍ତତଃ ଗଣମାଧ୍ୟମରେ ଯେଭଳି ଭାବରେ ବାରମ୍ବାର ଏ ବିଷୟରେ ଆଲୋଚନା ହେଉଛି, ବିଭିନ୍ନ ସମୟରେ ଖବରକାଗଜରେ ମଧ୍ୟ ଛପା ହେଉଛି, ସେଇଥିପାଇଁ ସଚେତନତା ନିଶ୍ଚିତ ଭାବରେ ବଢ଼ିଛି। କିନ୍ତୁ ଏକଥା ସତ୍ୟ ମଧ୍ୟ ଯେ ଆମେମାନେ ମଶାଙ୍କର ବଂଶବୃଦ୍ଧିକୁ ରୋକିବା ପାଇଁକି ଯେଭଳି ଭାବରେ ଆମେ ପ୍ରତ୍ୟେକ ନିଜ ଘରଠାରୁ ଆରମ୍ଭ କରି ବାହାର ଯାଏ ଆମେ ଯାହା କରିବା କଥା ଆମେ ତାକୁ କରିବାରେ ଅନେକ ସମୟରେ ସଫଳ ହୋଇପାରୁନାହୁଁ।
ଆଚ୍ଛା,
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମେମାନେ ମଶାରୀ ବ୍ୟବହାର କରୁନାହୁଁ।
ହୁଁ,
ଅନେକ ସମୟରେ ଲୋକମାନଙ୍କର ଯେଉଁ ଧାରଣା ଥିଲା ଆଗରୁ ଯେ ଯେଉଁ ଏଡ଼ିସ୍ ମଶା ଦ୍ୱାରା ଏଇଟା ବ୍ୟାପୁଛି, ସେ ଏଡ଼ିସ୍ ମଶାଟା ଦିନବେଳେ ବିଶେଷ କରି ସକାଳ ସମୟରେ ଲୋକମାନଙ୍କୁ କାମୁଡ଼େ, କିନ୍ତୁ ବାସ୍ତବରେ ସେଇଟା ବି ଠିକ୍ ନୁହେଁ।
ଆଜ୍ଞା, ହୁଁ,
24 ଆୱାର୍ସ ଯେତେବେଳେ ମଧ୍ୟ ଏଡ଼ିସ୍ ମଶା କାମୁଡ଼ି ପାରିବ ଏବଂ ସେଥିପାଇଁ ଅବଶ୍ୟ ଦିନବେଳେ ଅଧିକ ହୁଏ, କିନ୍ତୁ ରାତିରେ ମଧ୍ୟ ହୁଏ, ସେମାନେ କାମୁଡ଼ନ୍ତି।
ଆଜ୍ଞା,
ଯେମିତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ, ଗୋଟେ ଲୋକ ଦେହରୁ ଆଉ ଗୋଟେ ଲୋକ ଦେହକୁ ସିଧାସଳଖ ସେ ଯାଏ ନାହିଁ। ଗୋଟେ ମଶା ହେଉଛି ତା ପାଇଁ ଗୋଟେ ଭେକ୍ଟର ବା ମାଧ୍ୟମ, ବାହକ ସେମାନେ, ତେଣୁ ସେମାନଙ୍କର ନିହାତି ଆବଶ୍ୟକତା ଅଛି।
ହୁଁ, ବାହକ, ଆଜ୍ଞା, ହୁଁ,
ଏଇଟା ଗୋଟେ ଭାଇରାଲ ଡିଜିଜ୍, ତେଣୁକରି ନିଶ୍ଚିତ ଭାବରେ ୟା ପାଇଁ ଔଷଧ ଏମିତି ବିଶେଷ କିଛି ନାହିଁ।
ଆଚ୍ଛା,
ତେବେ କଥା ହେଉଛି ଡିହାଇଡ୍ରେସନ୍ ଯେତେବେଳେ ହେଇଯାଏ ମଣିଷ ଦେହଟା, ସେଥିପାଇଁ ଅନେକ ସମୟରେ ଲୋକମାନେ କ୍ଷତିଗ୍ରସ୍ତ ହୁଅନ୍ତି ବା ତାଙ୍କ ସ୍ୱାସ୍ଥ୍ୟର ବହୁତ ଅବନତି ହେଇଯାଏ, ପ୍ଲାଟଲେଟ୍ କମେ, ଏହାର ଲକ୍ଷଣ ଗୁଡ଼ିକ ଏଇଆ।
ହୁଁ ହୁଁ ହୁଁ, ଆଜ୍ଞା, ହୁଁ
ତେଣୁ ସେଇ ଦୃଷ୍ଟିରୁ ପ୍ରଚୁର ପରିମାଣର ଜଳପାନ କରିବା ନିହାତି ଦରକାର। ଆପଣ ଦେଖନ୍ତୁ, ମୁଁ କିଛି ଦିନ ତଳେ ଗୋଟେ ଗାଡ଼ିରେ ଯାଉଥିଲି, ସେ ଗାଡ଼ି ଭିତରେ ବହୁତ ମଶା ଥିଲେ।
ହୁଁ
ମୁଁ ପଚାରୁଥିଲି ମଶା ଗୁଡ଼ାକ କେମିତି ଆସିଲେ, ତା ଭିତରେ ହୁଏତ ଏଡ଼ିସ୍ ମଶା ଥାଇପାରନ୍ତି।
ହୁଁ ହୁଁ ହୁଁ,
ହଁ, କାରଣ ସେମାନଙ୍କ ଭିତରେ କାରଣ ହେଉଛି ଯେଉଁ ଅଞ୍ଚଳରେ ମଶା ପ୍ରବଣ ଅଞ୍ଚଳ, ସେଠି ଯଦି ଡୋର୍ ଖୋଲିକି ରଖିଲେ ମଶା ଆପଣଙ୍କର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆସିବେ।
ଆଜ୍ଞା,
ଆଜି ଯଦି 30ଟା ଜିଲ୍ଲାକୁ ମଶାଙ୍କର ସଂଖ୍ୟା ବହୁତ ଭାବରେ ବଢ଼ିଯାଇଛି ଏବଂ ସାରା ଓଡ଼ିଶା ଯାକର ଆମେ ଦେଖୁଛେ ଯେ ବର୍ତ୍ତମାନ ଆପଣଙ୍କର ଏଇ ଡେଙ୍ଗୁ ବ୍ୟାପୁଛି, ତାର ମୁଖ୍ୟ କାରଣ ହେଲା ମଶାମାନେ ମଧ୍ୟ ଟ୍ରାନ୍ସପୋର୍ଟେସନରେ ମଧ୍ୟ ଯାଉଛନ୍ତି, ବା ଆମେ ଲୋକମାନେ ଆମର ସତର୍କତା ଅଭାବ କାରଣରୁ ହେଉ କିମ୍ବା ଆମର ସବୁ ବିଭିନ୍ନ ଯାନବାହନ, ଟ୍ରେନ୍, ବସ୍, ଗାଡ଼ି ସବୁଥିରେ ମଧ୍ୟ ସେମାନେ ଯିବା ଆସିବା କରୁଛନ୍ତି।
ହୁଁ, ଆଚ୍ଛା, ହୁଁ,
ତେଣୁ ଆମକୁ ଅନେକ ସମୟରେ ଦେଖିବାକୁ ପଡ଼ିବ ଯେମିତି ଭାବରେ ମଶାରୀ ବ୍ୟବହାର କରିବା, ଘର ଭିତରକୁ ମଶା ଯେମିତି ନ ଆସିବେ, ଅନ୍ତତଃ ସନ୍ଧ୍ୟାବେଳ ସମୟରେ ଏବଂ ଅତି ବଡ଼ି ଭୋରରୁ ଆପଣ ଝରକା ଗୁଡ଼ିକୁ ବନ୍ଦ ରଖିବାକୁ ନିହାତି ଆବଶ୍ୟକ। ମଶାକୁ ମାରିବା ପାଇଁ ମଶା ବାଡ଼ି ବ୍ୟବହାର କରନ୍ତୁ କିମ୍ବା କୌଣସି ପ୍ରକାର କୀଟନାଶକ ବ୍ୟବହାର କରନ୍ତୁ, କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଏବଂ ଆମକୁ ପ୍ରଚୁର ପରିମାଣର ଜଳପାନ କରିବାକୁ ପଡ଼ିବ।
ହୁଁ
ଆପଣଙ୍କର ଯଦି ତାର କେତେବେଳେ ଲକ୍ଷଣ ଅଛି ସମସ୍ତେ ଜାଣିଛନ୍ତି, ହୁଏତ ଡାକ୍ତରମାନେ ଯଦି ଆପଣଙ୍କ ପ୍ୟାନେଲରେ ଥିବେ ସେମାନେ ବି କହିବେ।
ହୁଁ।
ଆପଣଙ୍କର ଯେତେବେଳେ ପରିସ୍ରା ପରିମାଣ କମିଯିବ, ଆପଣଙ୍କ ଦେହରେ ଟେମ୍ପରେଚର ଆସିବ, ଯେଉଁ 4 ଦିନରୁ 7 ଦିନ ଭିତରେ ଯେଉଁଗୁଡ଼ାକ ଆସିଯାଏ ସେଥିରେ ବ୍ୟତିବ୍ୟସ୍ତ ନ ହେଇକରି ଡାକ୍ତରଙ୍କ ସହିତ ପରାମର୍ଶ କରିବେ। କିନ୍ତୁ ଏତିକି କହିବି ଯେ ପ୍ରଚୁର ଜଳପାନ କଲେ ଆପଣଙ୍କର ଅନ୍ତତଃ ଅବସ୍ଥା ସଙ୍କଟାପନ୍ନ ହେବ ନାହିଁ।
ଆଚ୍ଛା।
ସେଥିପାଇଁ ଅନେକଟା ଧୈର୍ଯ୍ୟ ଦରକାର। ଜଣଙ୍କର ଯଦି ଘରେ ଡେଙ୍ଗୁ ହେଇଛି, ଆଉ ଜଣଙ୍କର ଯଦି ଡେଙ୍ଗୁ ହେବ ମାନେ କିଛି ନାହିଁ ଯଦି ମଶା ନଥାନ୍ତି।
ହୁଁ ହୁଁ
ଯଦି ମଶା ସେ ଘରେ ଥିବେ, ଜଣକୁ କାମୁଡ଼ିକିରି ଆଉ ଜଣକୁ କାମୁଡ଼ିଲେ ଡେଙ୍ଗୁ ମଧ୍ୟ ସାରା ପରିବାରକୁ ବି ହେଇଯାଇପାରେ।
ହୁଁ
ତେଣୁ ସେଥିପାଇଁ ମଶା ଗୁଡ଼ିକୁ ମାରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଅନେକ ସମୟରେ ମଶା ମାରିବା ପାଇଁ ବିଶେଷ କିଛି ଅସୁବିଧା ନାହିଁ। ଆମର ଅନେକଟା ଦେଶୀ ଚିକିତ୍ସା ଅଛି, ଯେମିତି ଆପଣ ନିମ ତେଲ ଏବଂ ଆପଣ କର୍ପୂର, ଏଇଟାକୁ ଆପଣଙ୍କ ଘରେ ଯଦି ଜାଳିବେ, ଦୀପ କରିକିରି ଜାଳିବେ, ମଶାମାନେ ଘରକୁ ରହିବେ ନାହିଁ ବା ପଳେଇଯିବେ।
ହୁଁ।
ମୁଁ ଅନ୍ତତଃ ଆଶା କରିବି ଆମେମାନେ ସେଇ ଦୃଷ୍ଟିରୁ କରିବା। ମନ ଇଚ୍ଛା ଯେଉଁ ଯେମିତି କୁହାଯାଉଛି ଅମୃତଭଣ୍ଡାର ପତ୍ରକୁ ପିଅନ୍ତୁ, ଯାହା ଯାହା ଇଚ୍ଛା ମନ ସେତିକି ପିଇଲେ, ସେମିତି ନ କରନ୍ତୁ। ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀରେ ସେମାନେ ମଧ୍ୟ ଅମୃତଭଣ୍ଡାକୁ ଅଧା ସିଝା ଅମୃତଭଣ୍ଡା ଖାଇବା କଥା କୁହନ୍ତି, ଅମୃତଭଣ୍ଡାର ପତ୍ରକୁ ମଧ୍ୟ ବାଟିକିରି ତା ରସକୁ ପିଇବା ପାଇଁ କହନ୍ତି, କିନ୍ତୁ ଯେତିକି ପରିମାଣରୁ ଅଧିକ କେବେ ହେଲେ ପିଇବା ଉଚିତ ନୁହେଁ।
ଆଜ୍ଞା। ହୁଁ ହୁଁ।
ସେଇ ଦୃଷ୍ଟିରୁ ଲୋକମାନେ ସତର୍କତା ଅବଲମ୍ବନ କରନ୍ତୁ, ପ୍ରଚୁର ପରିମାଣର ଜଳପାନ କରନ୍ତୁ, ପଇଡ଼ ପିଅନ୍ତୁ, ମଶା ଆକ୍ରମଣରୁ ନିଜକୁ ରକ୍ଷା କରନ୍ତୁ।
ଆଜ୍ଞା।
ଅନ୍ତତଃ ଏତିକି କଲେ ଅନ୍ତତଃ ଏଇ ଯେଉଁ ମାସେ ଆମେ ଯାଉଛେ, ଅଗଷ୍ଟ ମାସରେ ଆମେ ଶେଷ ସପ୍ତାହରେ ଅଛେ, ଆମେ ପ୍ରାୟ ସେପ୍ଟେମ୍ବର ସୁଦ୍ଧା ମଶାଙ୍କର ଯେଉଁ ଆକ୍ରମଣ ସଂକ୍ରମଣଟା ବଂଶ ବୃଦ୍ଧି କମିଯିବ।
ହୁଁ ହୁଁ ହୁଁ। ଆଜ୍ଞା।
ତେଣୁ ଆମକୁ ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ
ଓକେ। ଆ ଭିତରେ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶେଷଜ୍ଞ, ସମ୍ ହସ୍ପିଟାଲ ମଧ୍ୟ ଯୋଡ଼ି ହେଇସାରିଲେଣି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡେଙ୍ଗୁର ଭୟାବହତା ଆଉ ଡେଙ୍ଗୁର ଯେଉଁଭଳି ଭାବେ ବ୍ୟାପୁଛି ତାକୁ ନେଇକି ଯେତେବେଳେ ଆମେ ଆଲୋଚନାକୁ ଦେଖୁଛେ, ବହୁତ ମାତ୍ରାରେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ଆସୁଛି। ବର୍ତ୍ତମାନ ଲୋକମାନଙ୍କ ଭିତରେ ସିମ୍ପଟମ୍ ଜନିତ ମଧ୍ୟ ବହୁତ ମାତ୍ରାରେ ଦ୍ୱନ୍ଦ୍ୱ ଆସୁଛି। ପ୍ରକୃତରେ ସେମାନେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଡେଙ୍ଗୁ ସେମାନଙ୍କୁ ହେଇଛି କି ନାହିଁ, ଆଉ ଜାଣିଲା ବେଳକୁ ବହୁତ ବିଳମ୍ବ ହୋଇଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ଡାକ୍ତର ହିସାବରେ କ'ଣ ପରାମର୍ଶ ରଖିବେ, ଯେଉଁମାନେ ଡେଙ୍ଗୁ ପ୍ରୋନ୍ ଅଛନ୍ତି, ଯେଉଁମାନେ ଡେଙ୍ଗୁର ଆଶଙ୍କା ଯେଉଁମାନଙ୍କ ପାଖରେ ଅଧିକ ଅଛି, ସେମାନେ କ'ଣ କରିବା ଉଚିତ ପ୍ରକୃତରେ?
ନା, ଦେଖନ୍ତୁ ସୁବର୍ଷ ବାବୁ, ଆମେ କହିଛେ ଡେଙ୍ଗୁର ଯୋଉ ସିଜିନ, ଆମେ ତ ବର୍ଷ ସାରା ବି ଡେଙ୍ଗୁ କେସ୍ ଆମେ ଦେଖୁଛେ ହସ୍ପିଟାଲରେ, କିନ୍ତୁ ଯୋଉଟା
ଆଜ୍ଞା। ଆକ୍ୟୁଟ୍।
ସିଜିନ ମାନେ ଯୋଉ ଅତ୍ୟଧିକ ମାତ୍ରାରେ ଦେଇଥାନ୍ତି ଏବଂ ବଂଶ
ସେ ସମୟରେ ଆମ ସୋସାଇଟିରେ, ଆମ ପରିବେଶରେ ବି ମଶାର ମାତ୍ରା, ଏଡିସ୍ ମଶାର ମାତ୍ରା ବି ଅଧିକ ହେଇଯାଇଥାଏ। ତ ଯେତେବେଳେ ଏଡିସ୍ ମଶାର ମାତ୍ରା ଅଧିକ ହୁଏ, ତ ଓଭିୟସଲି ଡେଙ୍ଗୁ ରୋଗୀର ସଂଖ୍ୟା ଅଧିକ ହେବାର ଯାହା ବି ହେଲେ ଆଶଙ୍କା ରହୁଛି।
ହୁଁ।
ତେଣୁ ବର୍ତ୍ତମାନ ଯୋଉ ସିଜିନ, ଯୋଉଟା ଆମେ କହୁ ପ୍ରୋନ୍ ସିଜିନ, ମାନେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର କିମ୍ବା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇ ତିନୋଟି ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ଯୋଉଠି ଡେଙ୍ଗୁ ରୋଗୀର ସଂଖ୍ୟା ଅଧିକ ହେବାର ଆଶଙ୍କା ରହୁଛି। ଏବଂ ଏ ସମୟରେ ଆମେ ଯେମିତି କୋଭିଡ ସମୟରେ କହୁଥିଲେ, ଯେହେତୁ ଗୋଟେ କୋଭିଡର ପିକ୍ ଆସିଛି,
କହୁଥିଲେ।
ଆଜ୍ଞା।
ସେତେବେଳେ ଯେକୌଣସି ବି ଜ୍ୱର ଆସୁ, କୋଉଠି ନା କୋଉଠି ଗୋଟେ କୋଭିଡର ଆମକୁ ଟେଷ୍ଟ କରେଇ ନେବାକୁ ପଡିବ କିମ୍ବା କୋଭିଡ ରୁଲ ଆଉଟ୍ କରିବାକୁ ପଡିବ।
ହୁଁ।
ତେଣୁ ଏ ସମୟରେ ଯଦି ଆପଣଙ୍କୁ ଜ୍ୱର ଆସୁଛି, ତ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଥମେ ଡେଙ୍ଗୁ ଆପଣଙ୍କୁ ଭାବିବାକୁ ପଡିବ। ମୁଁ ଏଇଟା ଜାନୁଆରୀ ମାସରେ କହିବିନି କି ଯେ ଆପଣ ଯଦି ଜ୍ୱର ଆସୁଛି ଆପଣ ଡେଙ୍ଗୁ ବୋଲି ଭାବନ୍ତୁ, କାହିଁକିନା ସେଟା ସିଜିନ ନୁହେଁ, ସେଠି ଏଡିସ୍ ମଶା ବେଶୀ ନଥାନ୍ତି, ହୁଏତ ଡେଙ୍ଗୁ ହେଇପାରେ କିନ୍ତୁ ଆଶଙ୍କା କମ। କିନ୍ତୁ ବର୍ତ୍ତମାନ ସମୟରେ ଜ୍ୱର ଆସୁଛି ମାନେ ନିଶ୍ଚିତ ଭାବରେ ଆପଣ ଭାବିବା ଦରକାର ଯେ ଏଇଟା ହୁଏତ ଡେଙ୍ଗୁ ରୋଗ ଲକ୍ଷଣ ହେଇପାରେ। ଏବଂ ତାପରେ ବିଭିନ୍ନ ଗଣମାଧ୍ୟମରେ ବି ଆମେ ବାରମ୍ବାର କହିଛେ ଯେ ଡେଙ୍ଗୁ ଫିଭର କିମ୍ବା ଡେଙ୍ଗୁ ଜ୍ୱରର କୌଣସି ଗୋଟେ ବହୁତ କିଛି ସ୍ୱତନ୍ତ୍ର ଲକ୍ଷଣ ଥାଏ, ଯୋଉଥିରେ କି ଆପଣ ନିଜେ ବି ଜାଣିପାରିବେ କି ମତେ ଡେଙ୍ଗୁ ଜ୍ୱର ହେଇଛି। ଯୋଉଟା କି ସାଧାରଣ ଭାଷାରେ ଆମେ ଡେଙ୍ଗୁଟାକୁ କହିଥାଉ ଗୋଟେ ବ୍ରେକ୍ ବୋନ୍ ଫିଭର, ଯୋଉଟା କି ହାଡ ଭଙ୍ଗା ଜ୍ୱର ହେଇଥାଏ। ମାନେ ସ୍ପେଶିଆଲି ଆପଣ ଦେଖିବେ ଜ୍ୱର ଆସିବା ମାତ୍ରେ ତା ପରଦିନଠୁ ଆପଣଙ୍କର ହାତ, ଗୋଡ, ଗଣ୍ଠି ଯନ୍ତ୍ରଣା ଏବଂ ମାଂସପେଶୀ ଅତ୍ୟଧିକ ମାତ୍ରାରେ ଯନ୍ତ୍ରଣା ହବ। ଏବଂ ସବୁଠୁ ଟିପିକାଲ ହଉଛି ଆଖି ପଛପଟ କିମ୍ବା ମୁଣ୍ଡ ବିନ୍ଧାଟା ହବାଟା ସବୁଠୁ ଟିପିକାଲ ପେନ୍, ଯୋଉଟା କି ପ୍ରାୟତଃ କୌଣସି ଭାଇରାଲ ଫିଭରରେ ଦେଖାଯାଏ ନାହିଁ।
ଆଚ୍ଛା। ହୁଁ
କିନ୍ତୁ ତା ସହିତ ଯେମିତି ସମସ୍ତ ଭାଇରାଲ ଫିଭର ଲକ୍ଷଣ, ଯେମିତି ଜ୍ୱର ଆସିବ, ଥଣ୍ଡା ହବ, ଦେହ ହାତ ଘୋଳା ବିନ୍ଧା ହବ, ଝାଡା ହେଇପାରେ, ବାନ୍ତି ହେଇପାରେ, ଦେହରେ ନାଲି ନାଲି ଦାଗ ବି ଦେଖା ଦେଇପାରେ, ତ କୌଣସି ଭାଇରାଲ ରୋଗରେ ଏସବୁ ସିମ୍ପଟମ୍ସ ରହିପାରେ, ଯେମିତି ଡେଙ୍ଗୁ ରୋଗରେ ବି ରହୁଛି। କିନ୍ତୁ ସ୍ପେସିଫିକ ହଉ, ଯଦି ଆପଣ ଦେଖୁଛନ୍ତି ଗଣ୍ଠି ଅତ୍ୟଧିକ ମାତ୍ରାରେ ଯନ୍ତ୍ରଣା ହଉଛି, ହାତର କହୁଣୀ ଗଣ୍ଠି ଏବଂ ଗୋଡର ଆଣ୍ଠୁ ଗଣ୍ଠି ଏବଂ ଆଖି ପଟରେ ବିନ୍ଧା ହଉଛି, ତ ଆପଣଙ୍କୁ ଭାବିବାକୁ ପଡିବ ଯେ ଏଇଟା ଡେଙ୍ଗୁ ରୋଗ ଲକ୍ଷଣ ହେଇଥାଇପାରେ।
ହୁଁ।
କିନ୍ତୁ ସବୁବେଳେ ଯେ ବିନ୍ଧାଟା ରହିବ ସେଇଟା ମାନେ ନାହିଁ। ତେଣୁ ଯଦି ଆପଣଙ୍କୁ ଜ୍ୱର ଆସୁଛି, ହାଇଗ୍ରେଡ ଟେମ୍ପରେଚର ଆସୁଛି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଡେଙ୍ଗୁ ଟେଷ୍ଟ କରିନେବା ନିହାତି ଆବଶ୍ୟକ।
ଓକେ।
ଯଦି ଟେଷ୍ଟ ଆମ ପାଖରେ ଅଛି, ଫ୍ୟାସିଲିଟି ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଅଛି, ଏବଂ ଯଦି ଆମେ କିଟ୍ ଟେଷ୍ଟ 3-4 ଘଣ୍ଟାରେ ରେଜଲ୍ଟ ପାଇପାରୁଛେ, ତେଣୁ କରିଦେବାର ଅସୁବିଧା କଣ ଅଛି?
ହୁଁ
କାରଣ ଆମେ ଜାଣିଛେ ପରବର୍ତ୍ତୀ ସମୟରେ ଡେଙ୍ଗୁର କମ୍ପ୍ଲିକେସନ କଣ ହେଇପାରେ। ତେଣୁ ଯୋଉମାନେ ପ୍ରୋନ୍ ରହୁଛନ୍ତି, ସ୍ପେଶାଲ ଆମେ କହିଛେ ବାରମ୍ବାର, ଗର୍ଭବତୀ ମହିଳା ହୁଅନ୍ତୁ, ଯୋଉମାନେ କ୍ଷୀର ଦଉଛନ୍ତି, ପିଲାମାନେ ହୁଅନ୍ତୁ, ବୃଦ୍ଧ ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯୋଉମାନେ ବାହାରେ ବୁଲୁଛନ୍ତି ସବୁବେଳ ପାଇଁ।
ଆଜ୍ଞା।
ଆପଣ ଦେଖିଥିବେ ଡେଙ୍ଗୁ ମଶା ମୁଖ୍ୟତଃ ମର୍ଣ୍ଣିଂ ସମୟରେ ଏବଂ ଠିକ ସନ୍ଧ୍ୟା ସମୟରେ ଅତ୍ୟଧିକ ମାତ୍ରାରେ ସେମାନେ ପରିବେଶରେ ବୁଲନ୍ତି। ତେଣୁ ସେଇ ସମୟ ଯୋଉମାନେ ପାର୍କକୁ ଯାଉଛନ୍ତି, ଯୋଉମାନେ ଫୁଲ ହାତ ସାର୍ଟ କିମ୍ବା ପ୍ୟାଣ୍ଟ ପିନ୍ଧୁନାହାନ୍ତି, ଦେହ ଖୋଲା ରହୁଛି, ମଶା ଦାଗ ସେମାନେ ଦେଖୁଛନ୍ତି।
ହୁଁ
ବହୁତ ସମୟ ଆପଣ ଦେଖୁଥିବେ ମଶା କାମୁଡ଼ିଲେ ଆପଣ ଜାଣିପାରିବେ, କାମୁଡ଼ିଲେ ଆପଣ ନ ବି ଜାଣିପାରନ୍ତି। ଯଦି ଦେଖୁଛନ୍ତି ଆପଣ କୋଉଠି ବାହାରକୁ ଯାଇଛନ୍ତି, ଆପଣ ମଶା କାମୁଡୁଛି, ଆପଣ ଜାଣିପାରୁନାହାନ୍ତି, ପରବର୍ତ୍ତୀ ଜାଗାରେ ସେ ଜାଗାଟା ଫଳି ଯାଇଛି କିମ୍ବା କୁଣ୍ଡେଇ ହଉଛି, ତାହେଲେ କୋଉଠି ନା କୋଉଠି ମଶା କାମୁଡୁଛି। ଯଦି ଟିପିକାଲ ସେଇ ହିଷ୍ଟ୍ରି ରହୁଛି, ମଶା କାମୁଡୁଛି, ତ ସେମାନେ ବେଶୀ ସେଠି ପ୍ରୋନ୍ ରହୁଛନ୍ତି ଏବଂ ସେମାନେ ବେଶୀ ସତର୍କ ହେବା ନିହାତି ଦରକାର।
ଆଚ୍ଛା। ହୁଁ ଆଜ୍ଞା।
ଯଦି ଆପଣଙ୍କୁ ଗୋଟେ ମସ୍କିଟୋ ବାଇଟ୍ ରହୁଛି, ଗୋଟେ ହିଷ୍ଟ୍ରି ରହୁଛି ଏବଂ ଆପଣ ଗୋଟେ କୋଉ ହସ୍ପିଟାଲରେ କିମ୍ବା କୋଉଠି ଗୋଟେ ଡେଙ୍ଗୁ ରୋଗୀର ସଂସ୍ପର୍ଶରେ ଆସିଛନ୍ତି ଏବଂ ମଶା କାମୁଡୁଛି, ସେମାନେ ଅଧିକ ସତର୍କତା ଅବଲମ୍ବନ କରିବା ଦରକାର।
ହୁଁ ହୁଁ
ଏବଂ ଯାହା ମୁଁ କହୁଥିଲି, ଯଦି ଜ୍ୱର ଆସୁଛି, ହାଇଗ୍ରେଡ ଜ୍ୱର ଏବଂ ବିନ୍ଧାବିନ୍ଧି ରହୁଛି, ତ ନିଶ୍ଚିତ ଭାବରେ ଆମକୁ ଡେଙ୍ଗୁ ଭାବି ଡେଙ୍ଗୁ ଟେଷ୍ଟ କରିବା ନିହାତି ଆବଶ୍ୟକ।
ହୁଁ
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫ୍ରିରେ ବି ହଉଛି, ଟେଷ୍ଟିଂ କରିବା କିଛି ଅସୁବିଧା ନାହିଁ।
ଓକେ।
ଏବଂ ସବୁଠୁ ଯେମିତି ଆମେ କହୁଛେ ଯେ ଟେଷ୍ଟିଂ କରିବା ଦ୍ୱାରା ଦୁଇଟି ଜିନିଷ ଲାଭ। ଆମେ ତ ଜାଣିଲେ ଆମକୁ ଡେଙ୍ଗୁ ହଉଛି, ଆମେ ଗୋଟେ ପ୍ରିକସନ ରହିବା ଏବଂ ଆମ ପାଖରେ କିମ୍ବା ସରକାର ପାଖରେ ଗୋଟେ ରିଏଲ ଟାଇମ ଡାଟା ରହିବ ଯେ କେତେ ମାତ୍ରାରେ ଡେଙ୍ଗୁ ରୋଗୀ ରହୁଛନ୍ତି, ଆମେ ସିଜିନରେ କେତେ ପାଉଛେ।
ଆଜ୍ଞା। ଏକଦମ ଏସବୁ ସୁଫଳ ତ ନିଶ୍ଚିତ ଭାବେ ଆସିବ। ଡେଙ୍ଗୁ ହେବା ସମୟରେ ବା ଲକ୍ଷଣକୁ ଅନ୍ତତଃ ଆମେ ସତର୍କ ସଚେତନ ରହିକି।
ନାଇଁ, ଲକ୍ଷଣ ଉପରେ ଡକ୍ଟର ଚୌଧୁରୀଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରିବି, ପେଟ ଦରଜ ସବୁ ହୁଏ କି?
ଆଜ୍ଞା। ହଁ।
ନିଶ୍ଚିନ୍ତ ଭାବରେ ଆପଣ ଯେମିତି କହୁଛନ୍ତି ପେଟ ଦରଜ ହେଇପାରେ, କିନ୍ତୁ ପେଟ ଦରଜ ହବା, ଛାତି ଦରଜ ହବା, ବାନ୍ତି ହବା, ଝାଡା ହବା, ଆମେ ଏଟାକୁ ସିଭିୟର ଡେଙ୍ଗୁର ଆମେ ଲକ୍ଷଣ କହିଥାଉ।
ବାନ୍ତି ହବା,
ଯୋଉଠି ଆମେ ପେଟ ଦରଜ ହବାଟା ବହୁତ ଡେଞ୍ଜର ସାଇନ୍ ଆପଣ କହିଲେ, କାହିଁକିନା
ଏକ୍ଜାକ୍ଟଲି,
ଆଚ୍ଛା।
ଯେ ଡେଙ୍ଗୁ ରୋଗ ହେଇଥାଏ, ସାଧାରଣତଃ ଡେଙ୍ଗୁ ଜ୍ୱର କମିବା ସମୟରେ ପ୍ଲେଟଲେଟ ମାତ୍ରା କମିବା ଆରମ୍ଭ ହେଇଥାଏ। ପ୍ଲେଟଲେଟ ମାତ୍ରା କମିକି ବହୁତ ସମୟରେ ପେଟରେ ଇଣ୍ଟରନାଲ ବ୍ଲିଡିଂ ହେଇଥାଏ, ଯୋଉଟା କି ପ୍ରଥମେ ପେଟ ଦରଜ ଲକ୍ଷଣ ଦେଖାଯାଏ, ବହୁତ ସମୟ ଲୋକ ଜାଣିପାରନ୍ତିନି, ପରବର୍ତ୍ତୀ ସମୟ ଦେଖାଯାଏ ଆମକୁ ଜିଆଇ ବ୍ଲିଡିଂ ହଉଛି, ଷ୍ଟୋମାକ ବ୍ଲିଡିଂ ହଉଛି।
ଓକେ। ହଁ।
ତେଣୁ ପେଟ ଦରଜ ହବା, ଅତ୍ୟଧିକ ମୁଣ୍ଡ ଦରଜ ହବା, ଆମେ ଦେଖିଛେ ଯେତେବେଳେ ପ୍ଲେଟଲେଟ ମାତ୍ରା କମିଯାଏ, ପ୍ଲେଟଲେଟ ଗୋଟେ ଏମିତି ଗୋଟେ ଆମର ରକ୍ତର କଣିକା ଯୋଉଟା କି ରକ୍ତଟାକୁ ବାନ୍ଧିକି ରଖିଥାଏ, ସେଟା କମିଗଲା ସବୁଆଡୁ ବ୍ଲିଡିଂ ହବା ଚାନ୍ସ ହଉଛି।
ଆଜ୍ଞା।
ମୁହଁରୁ ବ୍ଲିଡିଂ ହବା, ଆଖିରୁ ବ୍ଲିଡିଂ ହବା, ଦେହରୁ, ପେଟରୁ, ଝାଡା ବ୍ଲିଡିଂ ହବା, ପରିସ୍ରା ବ୍ଲିଡିଂ ହବା, ତ କୌଣସି ଅର୍ଗାନରୁ ବ୍ଲିଡିଂ ହେଇପାରେ।
ଓକେ। ହୁଁ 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 ହୁଁ
କହିବାକୁ ଗଲେ ଡେଙ୍ଗୁ ରୋଗ ମୁଣ୍ଡରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ କୌଣସି ଅର୍ଗାନକୁ ବି ଆଫେକ୍ଟ କରିପାରେ।
ଆଫେକ୍ଟ କରିଦେଇପାରେ, ରାଇଟ୍। ମୁଁ ଟିକେ ଆପଣଙ୍କୁ ଅଟକଉଛି ଡକ୍ଟର ଚୌଧୁରୀ। ଆମ ସହିତ ମଧ୍ୟ ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ ଉପସ୍ଥିତ ଅଛନ୍ତି। ମୋନାଲିସା ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି ପରିଷ୍କାର ପରିଚ୍ଛନ୍ନତା। ଆମେ କେତେ ମାତ୍ରାରେ ନିଜକୁ ପରିଷ୍କାର ରଖୁଛେ ଏବଂ ଆମ ପାରିପାର୍ଶ୍ୱିକ ସ୍ଥିତିକୁ ବା ପାରିପାର୍ଶ୍ୱିକ ପରିବେଶକୁ କେତେ ମାତ୍ରାରେ ଆମେ ଠିକ୍ ରଖୁଛେ? ଯଦିଓ ସଚେତନତାର ବାର୍ତ୍ତା ବହୁତ ମାତ୍ରାରେ କରାଯାଉଛି, ସଚେତନ ଲୋକଙ୍କୁ କରାଯାଉଛି, ଆକ୍ସନ୍ ନିଆହେବ ବୋଲି ମଧ୍ୟ କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଯେ ଆମେ 100% ଏନ୍ସିଓର ହେଇପାରିବା ଯେ ସମସ୍ତେ ଏଇ କାମରେ ନିଜକୁ ନିୟୋଜିତ କରିଛନ୍ତି, ପାଖ ଅଞ୍ଚଳକୁ ପରିବେଶକୁ ଠିକ୍ ରଖିଛନ୍ତି, ତା 100% ଏପର୍ଯ୍ୟନ୍ତ ହେଇପାରିନି। କାରଣ କ'ଣ?
ଶ୍ରୀବସ୍ତ୍ର, ଗୁଡ୍ ଇଭିନିଂ ସାର୍।
ଆଜ୍ଞା।
ମୋର ବହୁତ ସୁନ୍ଦର ପ୍ୟାନାଲିଷ୍ଟ ଅଛନ୍ତି ଆଜି। ଡକ୍ଟର ବି ବହୁତ ବଢ଼ିଆ କହିଲେ, ସାର୍ ବି କହିଲେ। କିନ୍ତୁ ଗୋଟେ କଥା ହେଲା, ଯେତେବେଳେ ଡେଙ୍ଗୁଟା ବାହାରକୁ ଗଲେ ବି ହେବ, ଆମେ ସମସ୍ତେ କହୁଛୁ ଘରେ ରୁହ, ସରକାର ବି କହୁଛନ୍ତି ଘରେ ସଫାସୁତୁରା ରଖ, ଘର ଭିତରେ ମଶାରୀ ଟାଙ୍ଗ, ବାରମ୍ବାର ସେ କହୁଛନ୍ତି।
ହୁଁ ହୁଁ
କିନ୍ତୁ ମଶାଟା କ'ଣ ଖାଲି ଘର ଭିତରେ ରହୁଛି? ଡେଙ୍ଗୁ ମଶା ବାହାରେ ବି ତ ରହୁଛନ୍ତି। ଆପଣ ପାର୍କ, ଉଦ୍ୟାନ, ମାର୍କେଟ ଗଲେ, ଏଭ୍ରିୱେୟାର ଆପଣ ଯୁଆଡ଼େ ଯିବେ ଡେଙ୍ଗୁ ମଶା ବୁଲୁଛନ୍ତି ଚାରିଆଡ଼େ।
ଠିକ୍। ହୁଁ ହୁଁ
ଆମେ ଗୋଟେ ବିଏମସି ଗୋଟେ ଡିପାର୍ଟମେଣ୍ଟ ତିଆରି ହେଲା, ସେ ତାଙ୍କର କାମ ହେଲା କେବଳ ମାନେ ଭୁବନେଶ୍ୱର ଏରିଆକୁ କେମିତି ସଫାସୁତୁରା ରଖାହେବ, କେମିତି ହାଇଜେନିକ୍ ୱେରେ ରହିବେ, ସବୁ ଲୋକ ନିଟ୍ ଆଣ୍ଡ କ୍ଲିନ୍ ରହିବେ। ବିଏମସିର ମୂଳ କାର୍ଯ୍ୟ ହେଲା ସେଇ ସଫାସୁତୁରା ଉପରେ, ନିଟ୍ ଆଣ୍ଡ କ୍ଲିନ୍।
ହୁଁ ହୁଁ
ଆପଣ ଦେଖନ୍ତୁ, ଡକ୍ଟର କହିଲେ ଓନ୍ଲି 3 ମାସ, ଅଗଷ୍ଟ, ଜୁନ୍, ଅଗଷ୍ଟ, ସେପ୍ଟେମ୍ବର, ଜୁନ୍, ଏଇ 3 ମାସରେ କହିଲେ
ହୁଁ
ଜୁଲାଇ।
ମଶା, ହଁ, ଜୁଲାଇ, ବହୁତ ମାନେ ଯେଉଁ ସମୟରେ କି ଡେଙ୍ଗୁଟା ବ୍ୟାପିବାର ପୁରା ସମ୍ଭାବନା ନାହିଁ, ପୁରା ହାଇ ଷ୍ଟେଜରେ ଥାଏ।
ଆକ୍ୟୁଟ୍ ଷ୍ଟେଜ୍ କଥା କୁହାଯାଏ ଅତ୍ୟଧିକ। ଆଜ୍ଞା ଆଜ୍ଞା ଆଜ୍ଞା।
ତ ଏଇ 3 ମାସ ଯଦି ଆମେ ଗୋଟେ ସଂସ୍ଥାକୁ, ମୁଁ କହିବି ସଂସ୍ଥାକୁ ଆମେ ଯଦି ଦାୟୀ ନ କରିବା, ଆପଣ ଯେତିକି ଭିଡ଼ିଓ ମୁଁ ଦେଖୁଥିଲି, ଆପଣ ଏବେ ଦେଖୁଥିଲେ, ସେ ଜାଗାରେ ନାଳ, ଆପଣ ଗଛ କଟା, ମାନେ ଯେଉଁ ବୁଦା ଟାଇପ୍ର, ଏଇଟା ତ ଏବେ ପ୍ରେଜେଣ୍ଟ ଭିଡ଼ିଓ ନା, ଆପଣ ଆଜି କାଲି ଭିତରେ ନେଇଥିବେ।
ହୁଁ ହୁଁ
ସେ ଭିଡ଼ିଓଟା ତ କେଉଁ ପୂର୍ବର କି ଗତ ବର୍ଷର କିମ୍ବା ତା ଆର ବର୍ଷର ଭିଡ଼ିଓ ନୁହେଁ, ସେଟା ଆଜିର ଭିଡ଼ିଓ, କାଲି କି ପରଦିନର ଭିଡ଼ିଓ।
ଏକ୍ଜାକ୍ଟଲି। ହୁଁ ହୁଁ
ଆମେ ଯଦି ପ୍ରେଜେଣ୍ଟ ମୁଁ ଯଦି ଦେଖିବି, ମୋ ପାଖେ ଏମିତି କେତେଟା ଭିଡ଼ିଓ ଅଛି ଆପଣଙ୍କୁ ଦେଖେଇବି, ଯେଉଁଠି ଅଥରିଟି ନେଗ୍ଲିଜେନ୍ସ ଦେଖାଦେଇଛି।
ହୁଁ
ଆମେ ଯେତେବେଳେ ହାଇ ଷ୍ଟେଜ୍, ପିକ୍ ଷ୍ଟେଜ୍ରେ ଡକ୍ଟରମାନେ କହୁଛନ୍ତି କି ଡେଙ୍ଗୁ ଯେତେବେଳେ ଶେଷ ଷ୍ଟେଜ୍କୁ ପଳାଉଛି, ଗୋଟେ ଲୋକ ବଞ୍ଚିବ ମରିବ, ମାନେ ଲାଇଫ୍ ରିସ୍କ ନେଉଛି, ଲାଇଫ୍ ରିସ୍କ ରହୁଛି।
ହୁଁ
ସେ ଜାଗାରେ ଆପଣ କହିବେ କେବଳ ଆମମାନଙ୍କର ଦାୟୀ, ଲୋକମାନେ ସଚେତନ ହେବେ, ଲୋକମାନେ ଦାୟୀ ହେବେ। ଲୋକମାନେ ସଚେତନ ହେଉଛନ୍ତି।
ହୁଁ
ଶ୍ରୀବସ୍ତ୍ର, ଆପଣ ମେଡ଼ିକାଲ, କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ, ମୁଁ ଯାଇଛି। ମେଡ଼ିକାଲରେ ଯେଉଁ ପ୍ରକାର କ୍ୟୁ ଲାଗିଥିବ ଲୋକମାନେ ଗୋଟେ ଟେଷ୍ଟ କରିବା ପାଇଁ, ଆପଣ ଦେଖିବେ ସକାଳୁ ଲାଇନରେ ଠିଆ ହେଇଥିବେ 6ଟା ବେଳୁ ଯାଇକି 12ଟା ବେଳେ, 11, 1 ବେଳେ। ଆପଣ ଯେଉଁ କହନ୍ତି କି ମେକାନିଜମ ତିଆରି କରାଗଲା, ମେସିନାରୀ ତିଆରି ହେଇଗଲା, ବଟ୍ ଯେଉଁ ଫଙ୍କସନ୍, ଯେଉଁ ଆଗରେ ଟେଷ୍ଟ, ଗୋଟେ ଲୋକ ଯାଇଥିବ ସକାଳ 8ଟାରୁ କ୍ୟାପିଟାଲରେ ଟେଷ୍ଟ କରିବା ପାଇଁ, ତାର ଗୋଟେ 2ଟା ହେଇଯାଉଛି ଗୋଟେ ସିମ୍ପଲି ଟେଷ୍ଟ କରିବା ପାଇଁ।
ହୁଁ ହୁଁ ଆଚ୍ଛା।
ୟାକୁ କାହିଁକି କ୍ୟାପିଟାଲ ହସ୍ପିଟାଲ ଆନାଲିସିସ୍ ତାକୁ କାହିଁକି ମାନେ ଭିଜିଲାନ୍ସ କରୁନି, ମନିଟର କାହିଁକି କରୁନି? କାହିଁକି ଲୋକମାନଙ୍କୁ କୁହାଯାଉଛି କ୍ୟାପିଟାଲ ହସ୍ପିଟାଲ ପଳେଇ ଆସ, ସେଠି ଟେଷ୍ଟ କରାଯାଉଛି? ଆପଣ କେବେ ଯାଇକି ଦେଖିଛନ୍ତି? ମୁଁ ସରକାର ତରଫରୁ ମୁଁ କହୁଛି, ମୁଁ ଦେଖିଛି ଯେତେବେଳେ ଲୋକମାନେ ପୁରା ଲାଇନରେ ଠିଆ ହେଇଥିବେ, ଗରିବ ଲୋକଟେ କ୍ୟାପିଟାଲ ହସ୍ପିଟାଲ ଯାଇକି ସେ ଯାଇଥିବ ସକାଳ ତାର କାମ ଫାମ ସାରିକିନା, ଗୋଟେ ଦିନର ମଜୁରୀ ସାରିକି, ଗୋଟେ ଦିନ ତାର ଘର କାମ ସାରିକି ସେ ଯାଉଛି ହସ୍ପିଟାଲ, ସେ ଯାଇକି 2ଟା ଯାଇ ସେଇଠି ଠିଆ ହେଉଛି।
ହୁଁ
ସେ ମେକାନିଜମକୁ କାହିଁକି କ୍ୟାପିଟାଲ ହସ୍ପିଟାଲ କରୁନି? It is our lacuna. କାହିଁକି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କହିବା କଥା, ଆମେ ଆହୁରି ଯେତେବେଳେ ଆମେ କ୍ୟାପିଟାଲରେ ଆପଣ ଦେଖିବେ ଗୋଟେ ଷ୍ଟ୍ରକ୍ଚର ତିଆରି କରାଯାଇଛି, କେତେ ଟଙ୍କା ଖର୍ଚ୍ଚ କରାଯାଉଛି ଜାଣିଛନ୍ତି? ଗୋଟେ ଗୋଟେ ଏରିଆ ପ୍ରତି, ଗୋଟେ ଗୋଟେ ଏରିଆ, ଗୋଟେ ଗୋଟେ କର୍ପୋରେଟର ପ୍ରତି ମେନ୍ ପାୱାର କେତେ ତିଆରି କରାଯାଉଛି।
ଆଜ୍ଞା।
ସ୍ୱଚ୍ଛ ସାଥୀଠୁ ନେଇକି ବିଏମସି ମେୟର, ବିଏମସି କମିଶନର, ଆଜି ବୋଧେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ 10ଟା ପୋଷ୍ଟ କ୍ରିଏଟ୍ କରିଛନ୍ତି ବିଏମସି ଅଣ୍ଡରରେ, କି ଏମାନେ ଆହୁରି ଭିଜିଲାନ୍ସ କରିବେ, ଆହୁରି ମନିଟର କରିବେ।
ହୁଁ ହୁଁ
କୋଉଠି ନା କୋଉଠି ଯେଉଁ ଲୋକମାନଙ୍କୁ କାମ ଦିଆହେଉଛି ଶ୍ରୀବତ୍ସ, ସେମାନେ ନିଜର ଯେଉଁ କହନ୍ତି କାମଟାକୁ ଠିକରେ କରୁନାହାନ୍ତି, ଠିକରେ ସେମାନେ ଦେଖୁନାହାନ୍ତି।
ଆଚ୍ଛା। ହୁଁ ହୁଁ
ନାଳ ପଡ଼ିଛି ପଡ଼ିଛି, ଲୋକମାନେ କରିବେ, ସେଥିପାଇଁ ତ ଆପଣମାନଙ୍କୁ ଡିପାର୍ଟମେଣ୍ଟ ଦିଆହେଇଛି।
ହୁଁ
ଲୋକମାନେ ନାଳରେ ପକେଇବେ, ଆପଣମାନଙ୍କ ଦାୟିତ୍ୱ ରହିଲା ଆପଣ ଭିଜିଲାନ୍ସ କରିବେ, ମନିଟର କରିବେ, ଫାଇନ୍ କରିବେ, କେମିତି କରିକି ଲୋକଙ୍କୁ ରୋଗରୁ ମୁକ୍ତ କରିବା ଦାୟିତ୍ୱ ହେଲା ଆପଣଙ୍କର।
ଆଜ୍ଞା।
ଏଇଟା ଗୋଟେ ବିଏମସି ଗଭର୍ଣ୍ଣମେଣ୍ଟର ଆକାଉଣ୍ଟବିଲିଟି।
ହୁଁ
ମୁଁ ଯଦି କହିବି ରୋଗ ଡେଙ୍ଗୁ ହେଲା ଆଜ୍ଞା, ମୁଁ ଘର ଭିତରେ ରହିଲି, ନାଇଁ, ଡେଙ୍ଗୁଟା ବାହାରୁ ଆସିଛି, ମୋ ପିଲା କାଲି ପାର୍କକୁ ଯାଇଥିଲା, ପାର୍କରେ ସେଠି ହେଇଛି, ଆପଣ କେମିତି କହୁଛନ୍ତି ମୋ ଘରେ ଡେଙ୍ଗୁ ହେଇଛି ବୋଲି?
ହୁଁ
କେମିତି ଆପଣ ସିଓର କହିପାରିବେ?
ଆଚ୍ଛା ଆଚ୍ଛା।
ଯେତେବେଳେ ମୁଁ ମେକାନିଜମ ମେସିନାରୀକୁ ମୁଁ କହିବି ମୁଁ ଷ୍ଟ୍ରଙ୍ଗ ଅଛି, ମୋର ପିଲା ବାହାରକୁ ଯାଇକି ବୁଲିବ, ବହୁତ ମାତ୍ରାରେ ଯେତେବେଳେ ଆମେ ସମସ୍ତେ ଗୋଟେ।
ଏଇଟା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଡ଼ାମ୍, ଏକଦମ ଗୋଟେ ଛୋଟ ଆଜ୍ଞା। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୋନାଲିସା ମ୍ୟାଡ଼ାମ୍ ଯେଉଁ କଥା ଗୁଡ଼ିକ କହିଲେ ତାହା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଆଜିର ସମୟରେ ଯେଉଁଭଳି ଭାବେ କୁହାଯାଉଛି ଯେ ଆପଣଙ୍କ ଘରକୁ ପ୍ରଶାସନ ଯିବ, ପ୍ରଶାସନ ଯଦି ଘର ଭିତରୁ ମଶା ପାଇଲା ତାହେଲେ ଘର ପିଛା 1000 ଟଙ୍କା, ଯଦି ବ୍ୟବସାୟିକ ପ୍ରତିଷ୍ଠାନ ନେଇଥିବ ତାହେଲେ 5000 ଟଙ୍କା ଜୋରିମାନା ଆଦାୟ କରିବ। କିନ୍ତୁ ବାହାରେ ବୁଲୁଥିବା ମଶା ପାଇଁ କିଏ ଜୋରିମାନା ଦେବ? ବାହାରେ ବୁଲୁଥିବା ମଶାଟି ପାଇଁ କିଏ ଉତ୍ତରଦାୟୀ ହେବ?
ବାହାରେ ଯେଉଁ ଏକା ନ୍ୟାୟ ଆଜ୍ଞା ହେବା କଥା ଅଛି।
ଆଜ୍ଞା।
ଯଦି ଆପଣଙ୍କ ଘରୁ ମଶା ବାହାରିଲା ସେଥିଲାଗି ଆପଣ ଦାୟୀ ହେବେ, ଯଦି ବାହାରୁ ବାହାରିଲା ମ୍ୟୁନିସିପାଲିଟି ମାନେ ବା କର୍ପୋରେସନ୍ ହିଁ ଦାୟୀ ହେବ, ଏଥିରେ କିଛି କହିବାର କିଛି ନାହିଁ।
ହଁ। ହୁଁ ହୁଁ
କିନ୍ତୁ ସେମାନେ ଦାୟୀ ହେବେ ବୋଲେ ଆପଣ ତାକୁ କହିଲେ ମଧ୍ୟ ତ ରୋଗରେ ଆପଣ ହିଁ ପଡ଼ିବେ।
ଆଜ୍ଞା।
କର୍ପୋରେସନର ତ ଡେଙ୍ଗୁ ହେଉନି, ଡେଙ୍ଗୁ ହେଉଛି ମଣିଷଙ୍କର।
ନାଇଁ, ଉତ୍ତରଦାୟୀ କରିବା ପଛର ଉଦ୍ଦେଶ୍ୟ ହେଉଛି ନିରାକରଣ, କିଭଳି ଭାବେ ଆମେ ନିରାକରଣ କରିପାରିବା।
ବାସ୍ତବରେ ଯଦି ଆପଣଙ୍କର ଆଲୋଚନାଟାକୁ ବିଏମ୍ସିର କର୍ତ୍ତୃପକ୍ଷ ଶୁଣୁଥିବେ, ସେମାନେ ମଧ୍ୟ ସେମାନେ ଯେତିକି କରିବା କଥା ଆହୁରି ତ୍ୱରାନ୍ୱିତ ଭାବରେ କରିବାର ଆବଶ୍ୟକତା ଅଛି।
ଆଜ୍ଞା। ହୁଁ ଆଜ୍ଞା।
ଆପଣ ଦେଖିବେ ଯେତେବେଳେ କୋଭିଡ଼ ଯେତେବେଳେ ସମଗ୍ର ବିଶ୍ୱକୁ ଗ୍ରାସ କରିଥିଲା, ସେତେବେଳେ କେବଳ ଗଣମାଧ୍ୟମ ବା ଲୋକମାନେ ଚଳଚଞ୍ଚଳ ନଥିଲେ, ସେତେବେଳେ ସରକାର ମଧ୍ୟ ସେମାନେ ଆକ୍ସନ୍ ମୋଡ଼କୁ ଆସିଯାଇଥିଲେ।
ହୁଁ ଆଜ୍ଞା।
ଆପଣ ଏମିତି ଟୀକା ତିଆରି କଲେ ଏବଂ ଲୋକମାନଙ୍କୁ ଶୀଘ୍ର ଦେଲେ, ଏବଂ ଯାହାଫଳରେ ଆମେ ବର୍ତ୍ତମାନ ସେଇଟାକୁ ଗୋଟେ ମହାମାରୀ ନୁହଁ ବୋଲିକିରି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିବାକୁ ବାଧ୍ୟ ହେଲା।
ହୁଁ ଆଜ୍ଞା।
କିନ୍ତୁ କଥା ହେଉଛି ଯେ ସେଥିରେ ଅନେକ ଜୀବନ ଟଳିଗଲା, ଅନେକ ଜୀବନ ଚାଲିଗଲା ସେଥିରେ। ବର୍ତ୍ତମାନ ଡେଙ୍ଗୁରେ ଯେଉଁମାନେ ହେଉଛନ୍ତି, ଗୋଟେ ଭାରତ ଯଦି ବିକଶିତ ହେବାକୁ ଚାହୁଁଛି, ଚନ୍ଦ୍ରାୟଣ 3ରେ ଆମେ ଯାଇକି ଖୁସି ମନାଉଛେ, ଡେଙ୍ଗୁରେ ଆପଣ ପଡ଼ିଥିବେ, ମଶାରୀ ଭିତରେ ପଡ଼ିଥିବେ ଏବଂ ଆପଣ ଏଥିରେ ଖୁସି କେମିତି ହେବେ?
ହୁଁ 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 ଏକଦମ।
ତେଣୁ ବାସ୍ତବରେ ଯେଉଁ କଥାଟି କୁହାଯାଉଛି, ହଁ ଆମେ ସମସ୍ତେ ପ୍ରତ୍ୟେକ ଯେଉଁମାନେ ଆପଣ ଦର୍ଶକମାନେ ଶୁଣୁଛନ୍ତି, ଆମକୁ ପ୍ରଥମେ ନିଜକୁ ଜୀବନକୁ ବଞ୍ଚିବାକୁ ପଡ଼ିବ, ତା ସଙ୍ଗେ ସଙ୍ଗେ ଆମକୁ ବିଏମ୍ସିକୁ ମଧ୍ୟ କହିବାକୁ ପଡ଼ିବ ଏବଂ ବିଏମ୍ସି ବା ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ୍, ଗ୍ରାମାଞ୍ଚଳର ପଞ୍ଚାୟତ ବି ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସେଇ ଦୃଷ୍ଟିରୁ ଦେଖିବା କଥା।
ଆଜ୍ଞା।
ଯେଉଁ ଅନେକ ସମୟରେ ହାଣ୍ଡି ମାଠିଆ ବାହାରେ ରଖିଛନ୍ତି, କୁଡ଼ୁଆ ଯେଉଁଥିରେ ମଶା ମାଂସ ମାନେ ବଢ଼ୁଛି, ଟାୟାର ରଖୁଛନ୍ତି, ସେଗୁଡ଼ାକୁ ସବୁ ନିଷ୍କାସନ କରନ୍ତୁ।
ହୁଁ ହୁଁ ହୁଁ
ତା ନହେଲେ ଯିଏ ଚାହିଁଲେ ମଧ୍ୟ ମଶା, କ'ଣ ଭଗବାନଙ୍କ ସୃଷ୍ଟି ମଧ୍ୟ ମଶା, ଆପଣ ମଶାକୁ ଯଦି ମାରିବେ ଆପଣ ପାପ ବୋଲି ଭାବୁଥିବେ, ତା ମଧ୍ୟ ନୁହେଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ବାସ୍ତବରେ ଏଇ ଯେଉଁ ପ୍ରକାରର ସେମାନେ ତାଙ୍କ ବାଟରେ ବଞ୍ଚନ୍ତୁ, ସେମାନେ ବର୍ଷ ସାରା ବଞ୍ଚୁଛନ୍ତି, କିନ୍ତୁ ଡେଙ୍ଗୁର ବାହକ ନ ହୁଅନ୍ତୁ।
ହୁଁ ହୁଁ ହୁଁ
ତେଣୁ ପ୍ରଥମ କଥା ହେଲା, ଯଦି ଗୋଟେ ଡେଙ୍ଗୁ ରୋଗୀ ନଥାନ୍ତା ବା ସେ ଭାଇରସଟି ନଥାନ୍ତା, ସେ ଭାଇରସକୁ ମଶା କେମିତି କାମୁଡ଼ିଲେ ଆମ ପାଖକୁ ଆସିବ କେମିତି?
ଆଚ୍ଛା।
ତା ମାନେ ହେଉଛି ଆମର ଏ ସମାଜରେ ଅନେକ ଲୋକଙ୍କ ଦେହରେ ସେ ସୁପ୍ତ ଭାବରେ ହେଉ କିମ୍ବା ଜାଗ୍ରତ ଭାବରେ ହେଉ ଡେଙ୍ଗୁ ଭୂତାଣୁ ବାହକ ହେଇକି ସେମାନେ ଅଛନ୍ତି, ତାଙ୍କ ଦେହରେ ଅଛି ଭୂତାଣୁ, ତାକୁ ମଶା ତାକୁ କାମୁଡ଼ୁଛି, ସିଏ ବାହକ ହେଇକିରି ଆମକୁ କାମୁଡ଼ିଲେ ଆମ ପାଖରେ ଡେଙ୍ଗୁ ହେଉଛି।
ହୁଁ ହୁଁ ଆଚ୍ଛା।
ତେଣୁକରି ଆମେ ଡେଙ୍ଗୁକୁ ନିର୍ମୂଳ କରିବାଟା ସମ୍ଭବପର ନୁହେଁ। ଯେମିତି ଡକ୍ଟର ଚୌଧୁରୀ କହୁଥିଲେ, ଆଗରୁ ବହୁତ ବର୍ଷ ସାରା ମଧ୍ୟ ହୁଏ, ଅନେକ କେସ୍ ଆସେ। ତେଣୁ ଏଇ ସମୟରେ ଯେତେବେଳେ ବଢ଼ିଯାଏ, ମ୍ୟୁନିସିପାଲ ବା କର୍ପୋରେସନ ପକ୍ଷରୁ ଅଧିକ ଟିକେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଅଛି। ଅନ୍ତତଃ ମେ ମାସ ଠାରୁ ଯେତେବେଳେ ବର୍ଷା ଦିନ ଆସୁଛି, ଯେମିତି ପାୱାର କଟ୍ ହେବ ବୋଲି ଡାଳ କଟା ହେଉଛି, ସେଭଳି ଭାବରେ ମଶା ଯେଉଁଠି ବଂଶ ବିସ୍ତାର କରିବା ସମ୍ଭାବନା ଅଛି ସେଗୁଡ଼ିକ ଔଷଧପତ୍ର ପକାଇବା, ସେ ଡାଳ ହଟେଇବା ବା ଏଇ ଯେଉଁ ପ୍ରକାରର ପାଣି ଜମିଥିବା ସ୍ଥାନ ଉପରେ ସ୍ପ୍ରେ କରିବା ବା ଆପଣଙ୍କର ଯେଉଁ ମାଛ ମାନେ ଯେଉଁ ଗମ୍ବୁସିଆ ମାଛ ଛାଡ଼ିବା, ଏ କାମ ଗୁଡ଼ିକ ନିହାତି କରିବା କଥା।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ତା ସଙ୍ଗେ ସଙ୍ଗେ ମୁଁ ନିଶ୍ଚିତ ଭାବରେ କହିବି, ବର୍ତ୍ତମାନ ଗୋଟେ ଛୋଟ ପିଲା ପାଖରେ ମୁଁ ଗୋଟେ ଜାଗାରେ ଥିଲି, ସିଏ ମୋତେ କହିଲା ଯେ ଟ୍ୟାପ୍ ଜଗିକି ବସିଛି, କାଳେ ମୁଁ ଦାନ୍ତ ଘଷିଲା ବେଳେ ଅଧିକ ପାଣି ସାରିଦେବି।
ଆଚ୍ଛା। ହଁ ହଁ
ଏଇ ଯେଉଁ ପ୍ରକାର ଯେଉଁ କନସିୟସନେସ୍ ପିଲାମାନଙ୍କ ଦେହରେ ଶିଖା ହେଉଛି, ସେଇଟା ସ୍କୁଲରୁ ହିଁ ଶିଖା ହେଉଛି।
ଆଜ୍ଞା।
ବାସ୍ତବରେ ସ୍କୁଲରେ, ବିଦ୍ୟାଳୟରେ, କଲେଜରେ ମଧ୍ୟ ଏଇଟାକୁ ମଧ୍ୟ ଅଧଘଣ୍ଟା ଗୋଟେ କାର୍ଯ୍ୟକ୍ରମ ହଉ ପଛେ ପ୍ରତିଦିନ ହେବାର ଆବଶ୍ୟକତା ଅଛି।
ହୁଁ
ଗଣମାଧ୍ୟମ ଯେମିତି ଦେଖାଉଛନ୍ତି, ସ୍ପେଶିଆଲି କିଛି କିଛି ଗୋଟେ 15-20 ସେକେଣ୍ଡର ହଉ ପଛକେ ଏଇଭଳି ଭାବରେ ସଚେତନତାର ବାର୍ତ୍ତା ଦେବାର ଅଛି। ଏବଂ ଆମେ ସମସ୍ତେ ନିଧି ବୁଢ଼ା ବାଡ଼ି ପଟେ ଯେଉଁ ମଶା ମାଛିଙ୍କର ଚାଲିଥିଲା ବିଚାର, ନିଧି ବୁଢ଼ା ଯାହା କରିଥିଲା ଆମକୁ ସମସ୍ତଙ୍କୁ ସେୟା କରିବ।
ଆଜ୍ଞା। ହୁଁ
ସେଥିରୁ କର୍ପୋରେସନ ବା ମ୍ୟୁନିସିପାଲିଟି କିମ୍ବା NAC କିମ୍ବା ପଞ୍ଚାୟତ ଏଥିରୁ କେହି ହେଲେ ବାଦ ନୁହନ୍ତି, ସମସ୍ତେ ଗୋଟେ ଗୋଟେ ନିଧି ବୁଢ଼ା ହେବାର ଆବଶ୍ୟକତା ରହିଛି।
ହୁଁ ଆବଶ୍ୟକତା ରହିଛି ନିଶ୍ଚିତ ଭାବେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ୟା ଭିତରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ହେଉଛି ଯେ ଜଣେ ଧରନ୍ତୁ ଚିହ୍ନଟ ହେଇଗଲେ ବା କୌଣସି ପ୍ରକାର ସେ ଆଶଙ୍କା କରୁଛନ୍ତି ସେ ଡେଙ୍ଗୁରେ ହୁଏତ ପୀଡ଼ିତ ଅଛନ୍ତି, ସେ ଟେଷ୍ଟିଂ ପାଇଁ ଗଲେ, କିଛି ଜାଗାରେ ଦେଖାଯାଏ ଯେ ମନ ଇଚ୍ଛା ଔଷଧ ମଧ୍ୟ ସେବନ କରିନିଅନ୍ତି, ଲୋକ ଉପଚାର କଥା ଯଦି କହିବା ଅମୃତଭଣ୍ଡା ରସକୁ କିଛି ଲୋକ ମଧ୍ୟ ସେବନ କରିନିଅନ୍ତି। ତ କିନ୍ତୁ କଥା ଉଠୁଛି ଡାକ୍ତରୀ ପରାମର୍ଶକୁ ଯଦି ବୁଝିବା କ'ଣ କରିବା ଦରକାର? ଡେଙ୍ଗୁ ଯଦି ଆପଣଙ୍କ ଦେହରେ କୌଣସି ଜାଗାରେ ଆପଣଙ୍କର ସନ୍ଦେହ ହେଉଛି ଯେ ଡେଙ୍ଗୁ ମୋତେ ହେଇଥାଇପାରେ, ତାହେଲେ ମୁଁ କ'ଣ କରିବା ଦରକାର?
ସବୁ ଡେଙ୍ଗୁ ରୋଗୀ 100ରୁ
ଯୋଉମାନଙ୍କୁ ବେଶୀ କିଛି ସିରିୟସ ହୁଏନି, କେବଳ ଡେଙ୍ଗୁ ଜ୍ୱର ହେଇକି ରହିଯାଏ।
ହୁଁ
5ରୁ 6% ରୋଗୀ ଯୋଉମାନଙ୍କୁ ସିଭିୟର ଡେଙ୍ଗୁ ହୁଏ, ଯୋଉଟା ମୁଁ କହୁଥିଲି ସିଭିୟର ଡେଙ୍ଗୁ ସାଇନ୍ ଯେ କୋଉଠୁ ବ୍ଲିଡିଂ ହେଲା, ଦେହରେ ପ୍ୟାଚେସ୍ ଦେଖାହେଲା, ପେଟ ଯନ୍ତ୍ରଣା ହେଲା, ଝାଡା ହେଲା, ବାନ୍ତି ହେଲା, ଏସବୁ ସିଭିୟର ଡେଙ୍ଗୁ ସାଇନ୍। ଏବଂ ସେମାନଙ୍କ ଭିତରୁ ପ୍ରାୟତଃ 1%, 2% ଯୋଉମାନଙ୍କୁ ପ୍ଲେଟଲେଟ୍ ବହୁତ କମିଯାଏ ଏବଂ ହସ୍ପିଟାଲାଇଜେସନ ଦରକାର ପଡିଥାଏ, ଯୋଉଟା ଆମେ ହସ୍ପିଟାଲରେ ଆଡମିସନ କରି ପ୍ଲେଟଲେଟ୍ ଦେଇଥାଉ।
ଆଚ୍ଛା। ହୁଁ
ତେଣୁ ଯଦି ଆମେ ଦେଖିବା ସିଭିୟର ଡେଙ୍ଗୁ ହସ୍ପିଟାଲରେ ଆଡମିସନ ହଉଛନ୍ତି, ସେ ଦେଖିବାକୁ ଗଲେ ପ୍ରାୟତଃ 2ରୁ 3% ପାଖାପାଖି।
ହୁଁ
ମାନେ ଆପଣ ଭାବନ୍ତୁ 100ରୁ 2ରୁ 3% ଲୋକଙ୍କୁ ଆଡମିସନ ଦରକାର ପଡିପାରେ।
ଆଜ୍ଞା। ହୁଁ
କିନ୍ତୁ ସେଥିପାଇଁ ଆପଣ ବେଶୀ କିଛି ପ୍ୟାନିକ ହବା ଦରକାର ନାହିଁ। ଆମେ ବାରମ୍ବାର କହିଛେ ଯେ ସବୁ ମଣିଷଙ୍କ ଦେହରେ ଗୋଟେ ରୋଗ ପ୍ରତିରୋଧ ଶକ୍ତି, ଯୋଉଟା କି ଆମର ଗୋଟେ ଇନେଟ୍, ଯୋଉଟା କି ଆମର ଆଜନ୍ମ ଗୋଟେ ଶକ୍ତି ଥାଏ, ରୋଗ ପ୍ରତିରୋଧ ଶକ୍ତି ଥାଏ, ଯୋଉଟା ଭଗବାନ ଦେଇଛନ୍ତି, ସେଇଟା ଆମେ ଯେକୌଣସି ଭାଇରସ ବିରୁଦ୍ଧରେ ଆମେ ତାକୁ ଲଢେଇ କରି ତାକୁ ମାରିପାରିବା, ଦେହରୁ କାଢିପାରିବା।
ହୁଁ ଆଜ୍ଞା।
ପ୍ରାୟ 3ରୁ 7 ଦିନ ସମୟ ଲାଗେ, ସେ ଭାଇରସ ଅଟୋମେଟିକ ଲଢେଇ କରି ଆମେ ତାକୁ ମାରିଦଉ, ସେ ପଳାଏ।
ହୁଁ
ଯୋଉମାନଙ୍କର ଇମ୍ୟୁନିଟି କମ କିମ୍ବା ଯୋଉମାନଙ୍କୁ କୋମର୍ବିଡ ରହୁଛି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉମାନେ ଆଗରୁ ଡେଙ୍ଗୁରେ ଇନଫେକ୍ଟେଡ ଅଛନ୍ତି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ହୁଁ ଆଚ୍ଛା। ହୁଁ ହୁଁ
କେବେ ହେଲେ ପ୍ରଥମ ଡେଙ୍ଗୁ ଇନଫେକ୍ସନ ଏତେ ସିଭିୟର ହୁଏ ନାହିଁ, ଯେତେବେଳେ ସେକେଣ୍ଡ ଡେଙ୍ଗୁ ଇନଫେକ୍ସନ ହୁଏ ସେଇଟା ବେଶୀ ସିଭିୟର ହେଇପାରେ।
ହୁଁ
ତେଣୁ ସେଇ କ୍ଷେତ୍ରରେ ସେମାନେ ଅଧିକ ସତର୍କ ହବା କଥା। ଏବଂ ଆପଣଙ୍କୁ ଟେଷ୍ଟିଂ ହେଲା ମାନେ ଆପଣ ଜାଣୁଛନ୍ତି ପଜିଟିଭ, ଆପଣ ସବୁବେଳ ପାଇଁ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଦରକାର ନାହିଁ, ଯେମିତି ଆପଣ କହିଲେ କେବଳ ସଫିସିଏଣ୍ଟ ଆପଣ ହାଇଡ୍ରେସନ ମେଣ୍ଟେନ କରିବେ, ସଫିସିଏଣ୍ଟ ପାଣି ପିଇବେ,
ପାଣି ପିଇବେ,
ଆଚ୍ଛା।
ପ୍ରପର ରେଷ୍ଟ କରିବେ, ଆରାମରେ ଆପଣଙ୍କୁ ରେଷ୍ଟ କରିବା ନିହାତି ଦରକାର। ଯଦି ବିନ୍ଧା ଯନ୍ତ୍ରଣା ଜ୍ୱର ରହୁଛି, କହି କହି ମ୍ୟାକ୍ସିମମ୍ ଆପଣ ଗୋଟେ ପାରାସିଟାମଲ ଟାବଲେଟ ଖାଇପାରିବେ। ପୁଣି ସେଟା ଡାକ୍ତରଙ୍କୁ ପରାମର୍ଶ କରି ଆପଣଙ୍କୁ କଣ୍ଟ୍ରାଇଣ୍ଡିକେସନ କଣ ଅଛି, ଇଣ୍ଡିକେସନ କଣ ଅଛି, ସେତିକି ହଉଛି ପ୍ରାରମ୍ଭିକ ଚିକିତ୍ସା। ଆଉ କିଛି କରିବାର ନାହିଁ, ଖାଲି ଆପଣ ଜ୍ୱର କମେଇକି ଘରେ ରେଷ୍ଟ କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ପ୍ରପର ରେଷ୍ଟ କରନ୍ତୁ।
ହୁଁ
3 ଦିନରୁ 5 ଦିନ ଭିତରେ ଆପଣ ଜ୍ୱର ଆପେ ଆପେ କମିଯିବ। ଯଦି ହାଇ ରିସ୍କ ଅଛନ୍ତି, ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଆଚ୍ଛା।
ସେ କ୍ଷେତ୍ରରେ ହୁଏତ ଆପଣଙ୍କୁ ଟିକେ ଶୀଘ୍ର ମନିଟରିଂ କିମ୍ବା ଟିକେ ରେଗୁଲାର ମନିଟରିଂ ଦରକାର ପଡିପାରେ। ଡାକ୍ତର କହିବେ ଯେ ପ୍ରତିଦିନ ଆପଣ CBC କରନ୍ତୁ, ପ୍ଲେଟଲେଟ୍ କାଉଣ୍ଟ ଆପଣ ଟେଷ୍ଟ କରନ୍ତୁ। ଯଦି ପ୍ଲେଟଲେଟ୍ କମିବା ଆରମ୍ଭ ହବ, ହୁଏତ ଆମେ ଆପଣଙ୍କୁ ଆଡମିସନ କରି ପ୍ଲେଟଲେଟ୍ ଦବୁ। କେବେ ହେଲେ ସେ ଅମୃତଭଣ୍ଡା ରସ ପିଇଦେଲେ ପ୍ଲେଟଲେଟ୍ ବଢିଯିବନି କି ପନିପରିବା ପିଇଲେ ବଢିଯିବନି।
ହୁଁ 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 ହୁଁ
ସେଇଟା ଗୋଟେ ଦେଶୀ ଚିକିତ୍ସା ଚାଲିଛି ଚାଲିଛି।
ହୁଁ
କିନ୍ତୁ ଯଦି ଆମେ
କଟିଗଲା।
ନିଶ୍ଚିତ ଭାବେ ଯେଉଁ କଥାଟି ଆପଣ କହିଲେ ଡକ୍ଟର ଚୌଧୁରୀ, ତା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଦେଶୀ ଚିକିତ୍ସା ଚାଲିଛି ଚାଲିଛି, କିନ୍ତୁ ତାକୁ ଆମେ ନିର୍ଭର କରୁଛେ, ବିଶ୍ୱାସ କରୁଛେ, ସେ ଭିନ୍ନ କଥା, କିନ୍ତୁ ଡାକ୍ତରୀ ପରାମର୍ଶ ମଧ୍ୟ ସେତିକି ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। କାରଣ ଆମ ଶରୀର ଭିତରେ କେଉଁ ଉପାଦାନ କିଭଳି ଭାବରେ ରିଆକ୍ସନ୍ କରୁଛି ତାର ପ୍ରକୃତ ମାନକ ଆସିବା ଦରକାର, ପ୍ରକୃତ ଭାବେ ତାର ଯାଞ୍ଚ ହେବା ଦରକାର। ମୁଁ ଲାଷ୍ଟ ରିଆକ୍ସନ୍ ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ ଆପଣଙ୍କ ଠାରୁ ଚାହୁଁଛି ଯେ ଉତ୍ତରଦାୟିତ୍ୱ ତ ନିଶ୍ଚିତ ଭାବେ ଖୋଜାଯିବା ଦରକାର, କିନ୍ତୁ କଥା ଉଠୁଛି ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଆସିଛି, ଆଜିର ସମୟରେ ଯାହା ଆମେ ଦେଖୁଛେ, କ୍ୟାପିଟାଲ ହସ୍ପିଟାଲର ଆରେଞ୍ଜମେଣ୍ଟ କଥା କୁହନ୍ତୁ, ଯାହାକୁ ନେଇକି ଆପଣ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ପ୍ରକୃତରେ ଯେତିକି ତାହା ଯଥେଷ୍ଟ ନୁହେଁ, କିନ୍ତୁ ସରକାର ସେ ଅନୁଯାୟୀ ଯେଉଁ ପଦକ୍ଷେପ ନେଉଛନ୍ତି, ଆଗାମୀ ସମୟରେ ଯେଉଁ ଆହ୍ୱାନ ଆସୁଛି ତାକୁ ମିଟ୍ କରିବା ପାଇଁ ତାହା ଯଥେଷ୍ଟ ନୁହେଁ। କ'ଣ କରାଯିବା କିନ୍ତୁ ଦରକାର?
ଶ୍ରୀବତ୍ସ, ଦେଖନ୍ତୁ, ଆମେ ଯେମିତି ସାର୍ କହିଲେ କି ନିଜ ଜୀବନକୁ ନିଜକୁ ବଞ୍ଚିବାକୁ ପଡ଼ିବ।
ହୁଁ
ଆମେ ଯାହା ରୋଗ ପଡ଼ିବ ଆମକୁ ପଡ଼ିବ, ମାନେ ମୋ ପରିବାର ସହିତ ମୁଁ ହିଁ ଜଡ଼ିତ ହେବି, ମୁଁ ହିଁ ପୀଡ଼ିତ ହେବି, ମୁଁ ହିଁ ସଫର କରିବି।
ହୁଁ ଆଜ୍ଞା ଆଜ୍ଞା
ତେଣୁକରି ମୁଁ ବି ଦେଖିଛି ଆମର ଯେତିକି ଘର ଅଛି, ମୁଁ ଭୁବନେଶ୍ୱର କଥା କହିବି, ସେମାନେ ଯେଉଁ ଠାକୁରଙ୍କ କୋଢ଼ୁଆ ଆଣିଥିବେ, ପୁରୀର ଶ୍ରୀମନ୍ଦିର କୋଢ଼ୁଆ, ସେ ସବୁ ଘର ସାଇଡ଼୍ରେ ସେମାନେ ଏମିତି ପକେଇଥିବେ। ଏଟାକୁ ଆମେ ବି ବାରମ୍ବାର ବାରମ୍ବାର ନିଜେ ଗୋଟେ ସଚେତନ ନାଗରିକ ହିସାବରେ, କାରଣ ମୁଁ ସବୁବେଳେ କହୁଛି it is a collective responsibility, it is not part the BMC, it is not part, it is us.
ହୁଁ ଏକଦମ
ଯେତେବେଳେ ସୋସାଇଟିର ଗୋଟେ ପ୍ରୋବ୍ଲେମ୍, ଏଇଟା ଡେଙ୍ଗୁଟା ଆକ୍ଚୁଆଲି ଆମେ କେମିତି ରଖିପାରିବା ସେଟା ପ୍ରଥମେ ଆମଠୁ ଷ୍ଟାର୍ଟ କରିବାକୁ ପଡ଼ିବ।
ହୁଁ ହୁଁ
ମୁଁ ମୋ ଘର ପାଖରେ ମୁଁ ଦେଖିଛି କେତେ ଜଣ ଘରକୁ ମୁଁ ଭିଜିଟ୍ କରୁଛି, ସେମାନେ କ'ଣ କୁହନ୍ତି ଜାଣିଛନ୍ତି?
ଠିକ୍
କୁହନ୍ତି ଆମେ ବିଏମ୍ସିରେ କାମ କରୁଛୁ। ଏ ରିପ୍ଲାଏ ମୋତେ ସେମାନେ ଦିଅନ୍ତି, ମାନେ ମୋତେ ଭାବନ୍ତୁ ମୋତେ କ'ଣ ଲାଗିଥିବ।
ହୁଁ ହୁଁ
ତେଣୁକରି ଏଇ ପ୍ରକାର ରିପ୍ଲାଏ ନ କରିକିନା ମୁଁ ଭାବେ ସେଇ ଲୋକମାନଙ୍କ ଦାୟିତ୍ୱ ଆଉ ଟିକେ ବଢ଼ିଯିବା ଦରକାର ଅଛି। ବିଏମ୍ସିରେ ଯେତେ ଲୋକ କାମ କରୁଛନ୍ତି, ଆମେ ଯେତେବେଳେ ସୋସାଇଟି ଆଉ ଯେତେବେଳେ ବିଏମ୍ସି ଅଥରିଟି ମିଶିଯିବ ଗୋଟେ ଜାଗାରେ, ଟିମ୍ ୱାର୍କ କୁହାହେବ ନା, କଲେକ୍ଟିଭ ରେସ୍ପନ୍ସ, ଆମେ ସେତେ ସଚେତନ ହେଇକି ଡେଙ୍ଗୁକୁ ରଖିପାରିବା। ଘର ଆଖପାଖ ମୁଁ ଦେଖିଛି ଓଡ଼ିଆ ଘରମାନଙ୍କରେ ସବୁ ମାନେ ନଡ଼ିଆ ଇଏଠୁ ଆରମ୍ଭ କରି ପୁରୀର ଯେଉଁ କୋଢ଼ୁଆ, ତାକୁ କ'ଣ ପାଇଁ ରଖିଛନ୍ତି ନା ଗଛ ଲଗେଇବା ପାଇଁ। ଏଇଟା ହ୍ୟୁମାନ୍ ମେଣ୍ଟାଲିଟି ମହିଳାମାନଙ୍କର, ତାକୁ ରଖିଥିବେ, ସେଥିରେ ଆପଣ ପୁଣି ଗୋଟେ ତୁଳସୀ ଗଛଟେ ଗେଞ୍ଜି ଦେଇଥିବେ।
ଓଲଟେଇ ରଖିପାରିବେ।
ତ ଏଇସବୁ ଜିନିଷରୁ ଆମେ କେମିତି ଡେଙ୍ଗୁ ରଖିବାର ଅଛି, ଗୋଟିଏ ହେଲା ଯେଉଁ ଅଳିଆ ଆବର୍ଜନା ପାଣିକି ଆମେ କେମିତି ଜନ୍ମ କେଉଁଠୁ ହେଉଛି, ପ୍ରଥମେ ଏଇଟା ଗୋଟେ ବିବେକ ରହିବା ଦରକାର ଯେ ଆମେ ଜାଣିବା ଦରକାର ଯେ ଡେଙ୍ଗୁ ମଶାକୁ ରଖିବାକୁ ହେଲେ ଆମକୁ ଅଳିଆ ଆବର୍ଜନା କରିବାକୁ ପଡ଼ିବନି, ପରିବେଶ ସଫାସୁତୁରା ରଖିବାକୁ ପଡ଼ିବ।
ଏକଦମ ଏକଦମ
ଆଉ କୌଣସି ଯେଉଁ ଟାୟାରରେ ନଡ଼ିଆ କିମ୍ବା ଯେଉଁଠି ପାଣି ଜମିବା ପାଣି, ତାକୁ ସେମିତି କ'ଣ ଜମିବା ଜାଗାରୁ ଓଲଟେଇବାକୁ ପଡ଼ିବ।
ପ୍ରାଥମିକତା ରଖିବାକୁ ପଡ଼ିବ ଯେ ସ୍ୱଚ୍ଛ ପାଣି କୋଉଠି ଅନ୍ତତଃ ଜମିକି ନ ରହୁ। ଏକଦମ ଏକଦମ
ସଫାସୁତୁରା ପରିବେଶ ରହିଲେ ଡେଙ୍ଗୁ ହେବ ନାହିଁ।
ହବ ନାହିଁ।
ତେଣୁକରି ନିଜକୁ ସଫାସୁତୁରା ରଖିକି ଆମେ ଗୋଟେ ଯେଉଁ କହନ୍ତି କି ଚ୍ୟାଲେଞ୍ଜ ନେବାକୁ ପଡ଼ିବ, ଆମେ ସମାଜ ସହିତ ମିଶିକି, ସରକାର ସହିତ ମିଶିକି ଗୋଟେ ସୁସ୍ଥ ପରିବେଶ ତିଆରି କରିବା, ଏଇଟା ଆମର ଦାୟିତ୍ୱ।
ହୁଁ ହୁଁ
ଏତିକି ମୁଁ ଆହ୍ୱାନ କରିବି।
ନହେଲେ ତାର ଯେଉଁ ଫଳାଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ।
ତାର ନିରାକରଣ କିଛି ନାହିଁ, ଆମକୁ ହିଁ ଭୋଗିବାକୁ ପଡ଼ିବ।
ଅନ୍ତତଃ ଆମେ ଆଶା କରିବା ଯେ ଆଗକୁ ଯେଉଁ ଗୋଟେ ବଡ଼ ସମୟ, ବଡ଼ ଆହ୍ୱାନ ଆସୁଛି, ତାକୁ ଆମେ ସହଜରେ ସାମ୍ନା କରିବା, ନିଜ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା ଏବଂ ଡେଙ୍ଗୁ ବଂଶ ବା ଡେଙ୍ଗୁ ମଶାକୁ ନିପାତ କରିବାରେ ପ୍ରଶାସନ ସହିତ ସହଯୋଗ କରିବା। ସମୟ ଶେଷ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।